ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଶ୍ନପତ୍ରରେ କିଛି ପରିବର୍ତ୍ତନକୁ ନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଏଥିରେ 50% ମଲ୍ଟିପୁଲ ଚଏସ୍ ରହିବ, ଯେଉଁଥିରେ ଏକ ମାର୍କର 50ଟି ପ୍ରଶ୍ନ ରହିବ। ଅପରପକ୍ଷରେ 30% ପ୍ରଶ୍ନ ସଂକ୍ଷିପ୍ତ ଉତ୍ତରମୂଳକ ହେବ। ପ୍ରତ୍ୟେକ ପ୍ରଶ୍ନର ମାର୍କ 2 କିମ୍ବା 3 ଲେଖାଏଁ ରହିବ। ବାକି 20% ଦୀର୍ଘ ଉତ୍ତରମୂଳକ ହେବ। ପୁଣି ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେଲେଙ୍ଗାପାଲିର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠୀଙ୍କ ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ତାଙ୍କ ବରଗଡ଼ ସ୍ଥିତ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା। ପୁଲିସ ବାହିନୀରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଆସନ୍ତା ସାଧାରଣତନ୍ତ୍ର ଦିବସରେ ଓଡ଼ିଶାରୁ 13 ଜଣ ପୁଲିସ କର୍ମଚାରୀଙ୍କୁ ପଦକରେ ସମ୍ମାନିତ କରାଯିବ। ରାଷ୍ଟ୍ରପତିଙ୍କ ପୁଲିସ ପଦକ 2 ଜଣଙ୍କୁ, ବାକି 11 ଜଣଙ୍କୁ ପୁଲିସ ପଦକ ମିଳିବ। ପୁଣି ଥରେ ଦେଶୀ ମଦ ଜବତ। ଭୁବନେଶ୍ୱର ସାଲିଆସାହିରୁ 500 ଲିଟରରୁ ଅଧିକ ଦେଶୀ ମଦ ଜବତ ସହ 9 ଜଣ ଗିରଫ। ଦେଶୀ ମଦ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ପାଇବା ପରେ ଭୁବନେଶ୍ୱର ଓ କଟକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରିଥିବା ସୂଚନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 130 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 76 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 54 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,34,430କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି ଜଣଙ୍କର ମୃତ୍ୟୁ, ଯାହାଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1906କୁ ବୃଦ୍ଧି। ବ୍ରାଜିଲର ଏକ ବିମାନ ଦୁର୍ଘଟଣା ଘଟି 4 ଜଣ ଖେଳାଳିଙ୍କ ମୃତ୍ୟୁ ସହ ବ୍ରାଜିଲ ପ୍ୟାଲେସ କ୍ରିକେଟ କ୍ଲବର ପ୍ରେସିଡେଣ୍ଟଙ୍କ ମୃତ୍ୟୁ। ଏମାନେ ହେଲେ କ୍ଲବର ପ୍ରେସିଡେଣ୍ଟ ଲୁକାସ ମିରା ଏବଂ ଗୁଇଲୋହୋମ ନୋଏ, ଲୁକାସ ପ୍ରୋକ୍ସିଡେକ୍ସ ରାନୁଲ ଏବଂ ମାକ୍ସୋ ମୋନାଲାରି। ଏବଂ ଡାକଘରୁ ଲୁଟିନେଲେ ଦୁର୍ବୃତ୍ତ। ବାଲିପାଟଣା ଥାନା ବନମାଳୀପୁର ଉପ ଡାକଘରୁ ଆଇରନ୍ ବାକ୍ସ ଭାଙ୍ଗି 2,43,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଡାକ କର୍ମଚାରୀଙ୍କ ପକ୍ଷରୁ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ। ଘଟଣାସ୍ଥଳରେ ବାଲିପାଟଣା ପୋଲିସର ଛାନଭିନ ଜାରି।